ଟି20 ବିଶ୍ୱକପ୍ ଆଇସିସି ଚାପ ଆଗରେ ମୁଣ୍ଡ ନଇଲା ପାକିସ୍ତାନ। ଭାରତ ବିପକ୍ଷ ମ୍ୟାଚ୍ ଖେଳିବ ପାକିସ୍ତାନ। ପିସିବି ମୁଖ୍ୟ ମୋହସିନଙ୍କ ସହ ଆଲୋଚନା ପରେ ମ୍ୟାଚ୍ ଖେଳିବ କହିଲେ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। 15ରେ ଖେଳ କଲମ୍ବୋରେ ଖେଳାଯିବ ହାଇଭୋଲ୍ଟେଜ୍ ମୁକାବିଲା। ଭଦ୍ରକ ଆଡ଼ିଆରେ ଯାତ୍ରା ପରିବେଷଣ କରୁଛି ତୁଳସୀ। ମଞ୍ଚ ଚଢ଼ିଲେଣି ଅଭିନେତା ସାଇ। ଖାଲି ପଡ଼ିଲା ସିଟ୍, ଯାତ୍ରାପ୍ରେମୀ ନିରାଶ। ମାଲିକ ନାନୁଙ୍କ ସହିତ ଗତ କିଛି ଦିନ ହେବ ସାଇଙ୍କ ବିବାଦ। ସମାଧାନ ନହେଲେ ଯାତ୍ରା ଛାଡ଼ିଦେବେ ବୋଲି କହିଛନ୍ତି ସାଇ। ମାଟ୍ରିକ ପରୀକ୍ଷାରେ କପି କରୁଥିଲେ ଆଉ ମିଳିବନି ନିସ୍ତାର। ପ୍ରମାଣ ସହ କପି ଧରାଇଦେବ କ୍ୟାମେରା। ସବୁ ସେଣ୍ଟରରୁ ହେବ ସିସିଟିଭି ଲାଇଭ୍ ଷ୍ଟ୍ରିମିଂ। ବୋର୍ଡ କାର୍ଯ୍ୟାଳୟରେ ହେବ କମାଣ୍ଡ କଣ୍ଟ୍ରୋଲ ରୁମ୍। ପ୍ରଶ୍ନପତ୍ରର ପ୍ରତି ପୃଷ୍ଠାରେ ୱାଟର ମାର୍କ ସହ QR code. Rourkela ବିଧାୟକ ଶାରଦା ନାୟକଙ୍କ ହାଇ ଡ୍ରାମା। ସହରରେ ଉଚ୍ଛେଦ ସମୟରେ ଜେସିବି ଉପରେ ଚଢ଼ିଗଲେ ବିଧାୟକ। ପ୍ରତିବାଦ ପରେ ବନ୍ଦ ରହିଲା ଉଚ୍ଛେଦ କାର୍ଯ୍ୟ। ଉଚ୍ଛେଦ ବନ୍ଦ କରିବା ପାଇଁ ବାଧ୍ୟ ହୋଇଥିଲେ ଆର୍ଏମ୍ସିର ଏନଫୋର୍ସମେଣ୍ଟ ଟିମ୍। ଆକ୍ସନ ମୋଡ୍ରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ। ତିର୍ତ୍ତୋଲରେ ଥିବା 15ଟି ବେଆଇନ ଇଟାଭାଟି ଭାଙ୍ଗିଲା ପ୍ରଶାସନ। ଜିଲ୍ଲାପାଳଙ୍କ ଉପସ୍ଥିତିରେ ଜେସିବିରେ ଭଙ୍ଗା ହେଲା ଇଟାଭାଟି। ବିନା ଅନୁମତିରେ ବର୍ଷ ବର୍ଷ ଧରି ଚାଲି ଆସୁଥିଲା ଇଟାଭାଟି। ପୁଣି ଘନେଇଲା ଆମେରିକା ଇରାନ ଯୁଦ୍ଧ ଆଶଙ୍କା। ଟ୍ରମ୍ପଙ୍କ ଧମକକୁ ଖାତିର କରୁନି ତେହରାନ। କହିଲା ଜାରି ରହିବ ଆଣବିକ କାର୍ଯ୍ୟକ୍ରମ, ବଦଳିବନି ଆଭିମୁଖ୍ୟ। ଆଉ ଏକ ପରମାଣୁ ବୈଠକ ପୂର୍ବରୁ ଆଖିରେ ଆଖି ମିଶାଇ କହିଲା ଇରାନ। ସେପଟେ ପୁଣି ଆକ୍ଟିଭ ହେଲା ଆମେରିକାର ଅସ୍ତ୍ରଶସ୍ତ୍ର।